ସିନ୍ଟା କଣ୍ଟିନ୍ୟୁ, ମାନେ ଫାଇଟିଂ ସିନ୍ ଗୋଟେ କଣ୍ଟିନ୍ୟୁଟି ସିନ୍ ଅଛି। ମୋତେ ପ୍ରଶାନ୍ତ ନନ୍ଦ କହିଲେ, ଆରେ ସେ କଣ୍ଟିନ୍ୟୁଟି ପିଲାଟାକୁ ଆଣିବୁ, ସେ ଯେଉଁ ପିଲା ଥିଲା। ମୁଁ କହିଲି, ସେ ଯେଉଁ ଉତ୍ତମ ଭାଇ ଚେହେରା ଭଳିଆ ତ, ମାନେ ସେ ହଁ। ମୁଁ କହିଲି, ସେ ପ୍ରଶାନ୍ତ ନନ୍ଦ କହିଲେ ଯେ ସେ ପିଲାକୁ ଆଣିବୁ। ମୁଁ କିନ୍ତୁ ତାକୁ ସେଇଠୁ କହିଦେଲି ଯେ ମୁଁ ଉତ୍ତମ ଭାଇ ଭଳିଆ ଦେଖିବାକୁ ସେ ପିଲାଟା ତ? ନା, ହଁ, ସେ ପିଲା। ମୁଁ କହିଲି, ସେ ହେଉଛି ଆମର ରାଇ ମୋହନ ପରିଡ଼ା। ସେ ହଁ, ସେ ପିଲାଟା ତୁ ନେଇ ଆସ। ମାନେ ସେଇଠୁ ମୋ ମୁହଁରୁ ବାହାରିଲା ଯେ ମାନେ ମୁଁ କହିଲି ତାକୁ, ମୁଁ ଭାଇ 4 ନମ୍ବର ମାର୍କେଟରେ ଖୋଜୁଛି ସେ ପିଲା। ମୁଁ କେଉଁ MLA ଘର ରହିଛି, କ'ଣ ରହିଛି ମୁଁ ଜାଣିନି। ମୁଁ ମୋର ଲାମ୍ବି ସ୍କୁଟର ଧରିକିରି ସକାଳୁ ଯାଇକିରି ସେ ଖୋଜୁଛି, କାରଣ ସେଠି ତାର କଣ୍ଟିନ୍ୟୁଟି ସିନ୍ ଅଛି। ମୁଁ ଆଉ ପାଇଲିନି, ଲାଷ୍ଟକୁ ପାଇଲିନି। ମୁଁ ଯାଇକିରି ପହଞ୍ଚିଲି ସେ ଦୋକାନ ଚାରିପଟ ଦୋକାନ। ମୁଁ କହିଲି, ଗୋଟେ ଉତ୍ତମ ମହାନ୍ତି ଭଳିଆ ଗୋଟେ ପିଲା ଥାଏ, ସେ ସେଇଭଳିଆ ଦେଖିବାକୁ ଗୋଟେ ପିଲାଟା କେଉଁଠି ଅଛନ୍ତି କି? ଦୋକାନୀ, ମୁଁ କହିଲି, ଜାଣିଥିବ ପିଲାଟା ଯଦି ରହୁଥିବ। ସେ କହିଲା, ହଁ ଆଜ୍ଞା, ଅମୁକ ଲୋକ ଘର ଅଛି। ଦୁଇ ତିନିଟା ଦୋକାନ କଲା ପରେ, ଆଜ୍ଞା, ସେ ପିଲା ତ ବାଳ ଫାଳ ରଖିଛି ତ, ଟିକେ ଅଲଗା ଟାଇପ୍ର ଓଡ଼ିଆ କହୁଛି ତ। ମୁଁ କହିଲି, ହଁ, ସେ କେଉଁଝର ପିଲା ସେ। ନା ଆଜ୍ଞା, ସେଇ ଘର। ମୁଁ ତାକୁ ଯାଇକି ମୁଁ ଦେଖିଲା ଶୋଇଥିଲା। ମୁଁ କହିଲି, ଆରେ ରାଇ, ଆଉ ତୁ ଚାଲ, ପାରାଦୀପ ସୁଟିଂ ତୋର ଅଛି। ନା ଭାଇ, ମୁଁ ଆଉ ମାଡ଼ ଖାଇ ପାରିବିନି। ମୁଁ କହିଲି, ଆରେ ତୁ ମାଡ଼ କାହିଁକି ଭୟ କରୁଛୁ? ତୁ ପୁରା ବାଡ଼େଇବୁ ସମସ୍ତଙ୍କୁ। ଦିନ ଆସିବ, ତୁ ଯେତିକି ମାଡ଼ ଖାଇଛୁ, ଦିନ ଆସିବ ତୁ ପୁରା ବାଡ଼େଇବୁ ସମସ୍ତଙ୍କୁ। ତୁ ଆଜି ହିରୋଠୁ ମାଡ଼ ଖାଉଛୁ ଟି, ତୁ ଦିନ ଆସିବ ତୁ ହିରୋକୁ ମାଡ଼ ଦେବୁ। ସତ କଥା ମୁଁ କହୁଛି ଏଇଟା। ମୁଁ ସେଦିନ ତାକୁ ସେଇ କଥା କହିଥିଲି। ମୁଁ ତାକୁ ଆକ୍ଚୁଆଲି କନଭିନ୍ସ କରୁଥିଲି ଯେ ତୁ ମୋ ସାଙ୍ଗରେ କେମିତି ଯା, କିନ୍ତୁ ସେ କନଭିନ୍ସିଂଟା ଏମିତି ରିଅଲ୍ ହେଇଯିବ ମୁଁ ଜାଣିନଥିଲି।
ସାର୍, ଶ୍ରୀଯୁକ୍ତ ରାଇମୋହନ ପରିଡ଼ା, ତାଙ୍କ ମୃତ୍ୟୁ ତ ଅନେକ କେହି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ତାଙ୍କ ସଂଘର୍ଷର ଯେଉଁ ପ୍ରକୃତ କାହାଣୀ, ଯେ ଓଡ଼ିଆ ସିନେ ଜଗତରେ ଗୋଟିଏ କଳାକାର ସେ ସମୟରେ ଆସିବା, ସଂଘର୍ଷରେ ନିଜ ପାଇଁ ନିଜକୁ ସେଲ୍ଫ ମେଡ଼୍ କରି ପ୍ରତିଷ୍ଠିତ କରି ଏଭଳି ଏକ ଚରିତ୍ର ପାଲଟିବା, ଯିଏକି 100ରୁ ଅଧିକ ଓଡ଼ିଆ ସିନେମା, 15ରୁ ଅଧିକ ବେଙ୍ଗଲୀ ସିନେମା ଏବଂ ଏମିତି ଏକ ଖଳନାୟକ ବୋଧହୁଏ ଯାହା ଆଗାମୀ ଦଶନ୍ଧି ଦଶନ୍ଧି ଭିତରେ ଦେଖିବାକୁ ମିଳିବନି। ତେବେ ତାଙ୍କର ସେ ସଂଘର୍ଷର ଯାତ୍ରାଟି କିଭଳି ଥିଲା? ଆମେ ଅଛୁ ବର୍ତ୍ତମାନ ଶ୍ରୀଯୁକ୍ତ ସୁଭାଷ ରଥଙ୍କ ସହିତ, ପ୍ରଡକ୍ସନ୍ ଡିଜାଇନର, ଏବଂ ତାଙ୍କ ସହିତ ଆମେ ଆଳାପ କରିବା ଶ୍ରୀଯୁକ୍ତ ରାଇମୋହନଙ୍କର ସେ ସଂଘର୍ଷର ସେଇଦିନ ବିଷୟରେ, ଯେଉଁଦିନ ରାଇମୋହନ ରାଇମୋହନ ନଥିଲେ। ତେବେ କ'ଣ ଥିଲା ସାର୍ ସେ?
ଆକ୍ଚୁଆଲି ମୁଁ ସେତେବେଳେ 78, 79ରୁ ମୁଁ ଯେତେବେଳେ ଫିଲ୍ମ ଡୋରା, ସ୍ୱପ୍ନସାଗର, ବିଭିନ୍ନ ପ୍ରକାର ଫିଲ୍ମରେ ଇନଭଲ୍ଭ ହେଇଥିଲି। ତାପରେ ବହୁତ ପିକ୍ଚରରୁ ମୁଁ ପ୍ରଶାନ୍ତ ନନ୍ଦଙ୍କ ଯେତେ ଫିଲ୍ମ ଥାଏ, ସେଥିରେ ମୁଁ production controller, production designer ସବୁ ଥାଏ। କିନ୍ତୁ ଏବେ ମୁଁ ଫିଲ୍ମ ପ୍ରଡ୍ୟୁସର ହେଇଯାଇଛି, ଡାଇରେକ୍ଟର ହେଇଯାଇଛି, ଫିଲ୍ମ ବି କରୁଛି, ହିନ୍ଦୀ ଫିଲ୍ମ, ହିନ୍ଦୀ ସିରିଆଲ୍ସ ବି କରୁଛି। କିନ୍ତୁ ରାଇମୋହନ ପରିଡ଼ା ତ କେବେ ତା'ର ମୃତ୍ୟୁ ଆମେ ତ ବିଶ୍ୱାସ କରିପାରୁନୁ। ସେ କେବେ ସୁଇସାଇଡ଼୍ କରିପାରିବ ନାହିଁ। ସେ ପିଲା ସୁଇସାଇଡ଼୍ କରିବା ଆମେ କାହିଁକି ତାକୁ ଠିକ୍ରେ ଗ୍ରହଣ କରିପାରୁନାହୁଁ? କାହିଁକି ଏତେ ବଡ଼, ଏତେ ସୁନ୍ଦର ମେଳାପି, ଏତେ ସ୍ନେହୀ ଆଉ ସମସ୍ତଙ୍କୁ ଆପଣାର କରିବାର ତାର ଯେଉଁ କଳାଟା ଅସାଧାରଣ। 1985, 1985 ମସିହା ମୋର ମନେ ପଡ଼ୁଛି। 1985 ମସିହା, ମୋର ଏଇଠି ଘର ଆଗରେ ଗୋଟେ ମୋର ଅଟାକଳ, ଧାନକଳ, ଚୂଡ଼ାକଳଟେ ଥାଏ, ବହୁତ ପୁରୁଣା। ଶାସ୍ତ୍ରୀନଗର ଅଟାକଳ, ଧାନକଳ ସବୁ ଜାଣିଛନ୍ତି। ଆମର ବି ଷ୍ଟାଫ୍ ଥାଆନ୍ତି। ହଠାତ୍ ଦିନେ ମୋତେ ସକାଳୁ ଜଣେ ଷ୍ଟାଫ୍ ଆସି କହିଲା, ଆଜ୍ଞା, ଆପଣଙ୍କୁ 4-5 ଜଣ 5 ଦିନ ହେଲା ଗୋଟେ ପିଲାଟେ ଖୋଜୁଛି, ଆପଣ ପାଉନାହାନ୍ତି। ସେତେବେଳେ ମୁଁ ଫିଲ୍ମ ପକ୍କା କ'ଣ ପୋଛ ତାର, ବସନ୍ତ ନାୟକ ଫିଲ୍ମ ଥାଏ, 85 ମସିହାରେ ସେଟା ସୁଟିଂ ହେଉଥାଏ କଟକରେ। ମୁଁ ତାର ପ୍ରଡକ୍ସନ୍ କଣ୍ଟ୍ରୋଲର ଥିଲି। ମୁଁ ଏଇଠୁ ସକାଳୁ 6ଟା, 5:30, 6ଟା ବେଳୁ ବାହାରିଯାଏ। ଏ ଗୋଟେ ପିଲା ଆସିକିରି ମୋତେ 5-6 ଦିନ ହେଲା ଦେଖା କରୁଛି, କିନ୍ତୁ ମୋତେ ପାଉନାହିଁ ବୋଲି ମୋ ଷ୍ଟାଫ୍ ମୋତେ କହିଲେ। ସେତେବେଳେ ତ ମୋବାଇଲ ଯୁଗ ନଥିଲା, ମୋବାଇଲ ନଥିଲା କି ଟେଲିଫୋନ୍ ଏମିତିକି ନଥିଲା। ମୁଁ ତାକୁ କହେ, ଠିକ୍ ଅଛି, କାଲି ତାକୁ ସକାଳୁ କହେ। ସେ ସକାଳୁ ମାନେ ସେ ଆସିବା ପୂର୍ବରୁ ମୁଁ ପଳେଇଥାଏ। ଏମିତି ହେଇକି 5-6 ଦିନ ପରେ ହଠାତ୍ ଦିନେ ଦେଖିଲା ବେଳକୁ ରାତି 11ଟା ବେଳେ ଗୋଟେ ପିଲାଟେ ଆମ ଦାଣ୍ଡ ଦ୍ୱାରେ ଠିଆ ହେଇଛି। ଦୋକାନ ଫୋକାନ ବନ୍ଦ ହେଇଗଲାଣି, ରାତିରେ ସେଠି ବନ୍ଦ ହେଇଗଲାଣି, ମୁଁ ଠିଆ ହେଇଛି। ମୁଁ ଗାଡ଼ିରେ ଆସି ଓହ୍ଲାଇଲା ବେଳକୁ ସେ ମୋତେ ଆସି ନମସ୍କାର କଲା, କହିଲା, ଭାଇ ନମସ୍କାର। ମୁଁ କହିଲି, ଭାଇ ତୁମେ କିଏ ତାହେଲେ? ନା, ମୁଁ ଆଜ୍ଞା ଆପଣଙ୍କୁ 5-6 ଦିନ ହେଲା ଆସୁଛି। ମୁଁ କହିଲି, ହଁ, ତୁମେ ସାର୍ ସେଇ ପିଲା ଯିଏ 5-6 ଦିନ ମୋତେ ଖୋଜୁଛ? ମୁଁ କହିଲି, ହଁ, ସେଇ ପିଲା। ମୁଁ କହିଲି, ତୁମ ନାଁ କ'ଣ? ନା, ମୋ ନାଁ ହେଉଛି ରାଇମୋହନ ପରିଡ଼ା। ଆଉ କେଉଁଠି ଘର? ନା, ମୁଁ ଆଜ୍ଞା କେନ୍ଦୁଝର ରହୁଛି, ଏଇଠି MLA କଲୋନୀରେ ମୁଁ ଜଣକ MLAଙ୍କ କ୍ୱାର୍ଟରରେ ରହିଛି। ମୁଁ କହିଲି, ଏଠି କ'ଣ? ନା, ମୁଁ ଏଠି ସଙ୍ଗୀତ ନାଟକ ଏକାଡେମୀ ପଢ଼ିବାକୁ ଆସିଛି, ଆଉ ମୁଁ ଶୁଣିଲି ଯେ ଆପଣ ଫିଲ୍ମ କରନ୍ତି? ମୁଁ କହିଲି, ନାଇଁ, ମୁଁ ଫିଲ୍ମ କରେନି, ମୁଁ ଫିଲ୍ମର ପ୍ରଡକ୍ସନ୍ କଣ୍ଟ୍ରୋଲ ଅଛି। କ'ଣ ତୁମେ କହେ? ମୁଁ ଆଜ୍ଞା ବହୁତ ଆଶାରେ ଆସିଛି, ଆପଣ ମୋତେ ଗୋଟେ ଛୋଟିଆ ରୋଲ୍ଟେ କେଉଁଠି ଦିଅନ୍ତୁ ଆଜ୍ଞା। ମୁଁ କହିଲି, ରୋଲ୍ ତ ମୁଁ ଦିଏନି, ରୋଲ୍ ଦେବା ଲୋକ ହେଉଛନ୍ତି ଡାଇରେକ୍ଟର, ସେ ପ୍ରଶାନ୍ତ ନନ୍ଦ ଅଛନ୍ତି। କହିଲା, ମୁଁ ଆଜ୍ଞା ଆପଣ ସାଙ୍ଗରେ ଟିକେ ଫିଲ୍ମ ଦେଖିବାକୁ ବରଂ ଯିବି। ମୁଁ କହିଲି, ଦେଖିବାକୁ ତ ଗଲେ ଯାଇପାରିବ, କିନ୍ତୁ ତୁମ କଟକର ଅମୁକ ଜାଗା। ନାହିଁ, ମୁଁ ଆଜ୍ଞା ଗାଡ଼ି ମାନେ ମୁଁ ଯାଇକରି ପହଞ୍ଚି ପାରିବି, ମୁଁ ଆପଣଙ୍କ ଗାଡ଼ିରେ କେଉଁଦିନ ହେବ ଯଦି ଯିବି। ମୋତେ କିନ୍ତୁ ରୋଲ୍ କଥା କିଛି କହିନଥିଲା। କହିଲା, ହଉ, ଯିବ ଯିବ ଚାଲିବ। ମୁଁ ତା ଆର ଦିନ ସକାଳୁ ଆସି ସେ ପହଞ୍ଚିଲା। ମୁଁ ତାକୁ ନେଇକରି ସୁଟିଂ ସେଟ୍ରେ ହେଉଥିଲା କଟକରେ, ମୁଁ ତାକୁ ନେଇକି ଯାଇଥିଲି। ସେତେବେଳେ ଆମର ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ପ୍ରଶାନ୍ତ ସବୁ ସେଠି ଥାଆନ୍ତି। ସିଏ ପିଲାଟି ଗଲାବେଳକୁ ମୁଁ ତାକୁ ବାଟରେ କହିଲି, ବୋଲେ ତୁମେ ତ ବଢ଼ିଆ ବାଳ ଫାଳ ରଖିଛ, ବଢ଼ିଆ ତୁମ ହିରୋ ଭଳିଆ ତୁମ ଚେହେରା, ଆଉ ତୁମେ ଡ୍ରାମା ଫ୍ରାମା କ'ଣ ଶିଖିଛ? ପିଲାଦିନେ ଗୋଟେ ଡ୍ରାମା ଫ୍ରାମା କରେ, କିନ୍ତୁ ମୁଁ ଆସିଛି ସଙ୍ଗୀତ ନାଟକ ଏକାଡେମୀ, ଏ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ। ଆଉ ଅଶ୍ରୁଲୋଚନ ମହାନ୍ତି ଆମର କେଉଁଝର ଲୋକ, ସେ ମୋତେ କହିଛନ୍ତି ସେଠି ଆଡ଼ମିସନ୍ କରିବା, ମୁଁ ସେଠି କରିବି ପଢ଼ିବି, ଏମିତି କହିଲି। ମୁଁ ତୁମ ରହୁଛ MLA କଲୋନୀରେ, ସବୁ ଜିନିଷ ନାଇଁ, ସେଠି ବହୁତ କଷ୍ଟ ହେଉଛି ରହିବା ପାଇଁ, ମୋତେ ଅସୁବିଧା ହେଉଛି, ଆଉ ମୁଁ ଟିକେ ଆକ୍ଟିଂଟା ଶିଖିବାକୁ ଚାହୁଁଛି। ମୁଁ କହିଲି, ଆକ୍ଟିଂ ଶିଖିବ, ତୁମେ ତ ଭଲ ଚେହେରା ଅଛି, ଭଲ ତୁମର ଇଏ ଅଛି, ଆଉ ତୁମେ ଶିଖିବ, ଆଉ କ'ଣ ଅଛି। ଆଉ ତୁମେ କିନ୍ତୁ ଫିଲ୍ମରେ ତୁମେ ଯେଉଁ ଆସିବ କହୁଛ ମୁଁ ରୋଲ୍ଟା କରିବି, ତ ମୁଁ ଏତେ ରୋଲ୍ ବଡ଼ ରୋଲ୍ ତ ମିଳିବନି, ଚାଲ ଦେଖିବା ଚେଷ୍ଟା କରିବା, ଏମିତି ତ କହିକିରି ନେଲି। ଭଲ ପିଲାଟା, ମୋତେ ଭଲ ପିଲା ଲାଗିଲା। ତାପରେ କେନ୍ଦୁଝର ପିଲା ସେମାନେ ଟିକେ ଭାରି ସବୁ ମାନେ ତାଙ୍କ କହିବା ଷ୍ଟାଇଲ୍ଟା ଟିକେ ଅଲଗା ପ୍ରକାର। ଆଉ ତାପରେ ମୁଁ ଗଲି, ସେଥିରେ ଶିଶିର ମୋହନ ପତି ଥାଆନ୍ତି, ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ଥାଆନ୍ତି। ଆଉ ଜଣେ ଥିଲେ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ବସନ୍ତ ସାହୁ ବୋଲି ଜଣେ ଥିଲେ, ଯିଏ ବର୍ତ୍ତମାନ ଡାଇରେକ୍ଟର ଅଛନ୍ତି, ମାନେ ଡାଇରେକ୍ସନ୍ ଦେଲାଣି, ସେ ବି ସେତେବେଳକୁ ମାନେ ଇଏ ସେ ବି ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ। ମୁଁ ଶିଶିର ଭାଇ, ଶିଶିର ମୋହନ ପତି, ଆମର ବୁଟୁ ଭାଇକୁ କହିଲି, ମୁଁ କହିଲି, ଭାଇ, ଇଏ ଗୋଟେ ପିଲାଟା ଆସିଛି ମୋ ସାଙ୍ଗରେ, ଆଉ ତାକୁ ଗୋଟେ ଛୋଟ ଡାଇଲଗ୍ ଥିବା ଗୋଟେ ରୋଲ୍ଟେ ଦିଅ। ରୋଲ୍ କ'ଣ ମୁଁ ଏଠି ବିକୁଛି? ମୁଁ କହିଲି, ତୁ କହିଦେଲୁ ମୁଁ ତୋତେ ରୋଲ୍ ଦେଇଦେବି। ମୁଁ କହିଲି, ଦେଖ ପିଲାଟାକୁ, ଭଲ ପିଲାଟା। ନା, ଏଇଟା ତ ହିରୋଟା, ଏଇଟାକୁ କି ରୋଲ୍ ମିଳିବ? ମୁଁ କହିଲି, ଯାହା ଗୋଟେ ତାକୁ ରୋଲ୍ଟେ ଦେଇଦେଲ ନା। ତାହେଲେ ତାକୁ ଗୋଟେ କାମ କରିବ, ମୁଁ ତାକୁ ଦେଖୁଛି, ଭାଇନାକୁ ପଚାରିବ। ମୁଁ କହିଲି, ଭାଇନା କ'ଣ ପଚାରିବ, ତୁମେ ଗୋଟେ ରୋଲ୍ଟା ତ ଦେଇଦେବ ନା। ଡାଇଲଗ୍ ସେତେବେଳେ ପ୍ରଶାନ୍ତ କ'ଣ କରୁଥିଲେ, ଡାଇଲଗ୍ଟା ଲେଖୁଥିଲେ। ସେତେବେଳକୁ ପ୍ରଶାନ୍ତ ଡାଇଲଗ୍ ଲେଖୁକି ସେଇ ସ୍ପଟ୍ରେ ଦେଉଥିଲେ, କିନ୍ତୁ ବୁଟୁ ଭାଇର ସାହସ ନଥିଲା ଯେ ପ୍ରଶାନ୍ତ କହିବା ପାଇଁ ଗୋଟେ ଛୋଟିଆ ରୋଲ୍ଟେ ଦେବା ପାଇଁ। କିନ୍ତୁ ମୋତେ କହିଲେ, ଗୋଟେ କାମ କର, ଶ୍ରୀରାମ ସାଙ୍ଗରେ, ଶ୍ରୀରାମ ପଣ୍ଡା ଗୋଟେ ଫାଇଟିଂ ଅଛି, ସେଇଥିରେ ଗୋଟେ ସିନ୍ଟା ଯୋଡ଼ିଦେବା, ସେଇଥିରେ ଡାଇଲଗ୍ ଫାଇଲଗ୍ ଯାହା କରିବା କଥା କହିଦେବ ସେ। ଆଉ ମୁଁ ତାକୁ କହିଲି, ମୁଁ କହିଲି, ଗୋଟେ ଶ୍ରୀରାମ ସାଙ୍ଗେ, ଶ୍ରୀରାମ ପଣ୍ଡା ସାଙ୍ଗରେ ତୋ ରୋଲ୍ ଅଛି। ସେ ଭାରି ଏକ୍ସାଇଟେଡ଼ ହେଇଗଲା ଶ୍ରୀରାମ ପଣ୍ଡା ସାଙ୍ଗେ ରୋଲ୍ ଅଛି ବୋଲି, କିନ୍ତୁ ସେ ଜାଣିନଥିଲା ଯେ ଗୋଟେ ଫାଇଟିଂ ସିନ୍ଟା ଅଛି ବୋଲି। ମୋର ଇଚ୍ଛା ଥିଲା ସେ ପିଲାଟା ଟିକେ କ୍ୟାମେରାରେ ଆସୁ। ତାପରେ ସେ ଫାଇଟିଂ ସିନ୍ ଭିତରେ ଫାଇଟିଂ ଥିଲା, ସେ ତ ମାନେ ସର୍ଟ ବା ଟେକିଂ ଗୁଡ଼ାକ ନିଆନ୍ତି ନା, ଏପଟେ ଗୋଟେ ସର୍ଟ ସେପଟେ ଗୋଟେ ସର୍ଟ ନିଆଯାଏ। ଟୋଟାଲ୍ ସରିଗଲା, ତାର କିଛି ଡାଇଲଗ୍ ନଥିଲା। ମୋତେ କହିଲା, ଭାଇନା ଗୋଟେ, ଭାଇ ଗୋଟେ ଡାଇଲଗ୍ଟେ ନାହିଁ, କିଛି ନାହିଁ, ମାଡ଼ ବହୁତ ଖାଇଲି। ମୁଁ କହିଲି, ଦେଖ, ତୋ କ୍ୟାମେରାରେ ତୋର ଫଟୋଟା ଆସିବ, ସେଇଟା ହେଲା ତୋର ଆଜିକା ଦିନ, ତୋ ଭାବି ତୋ ଦୁନିଆ ସବୁଠୁ ବଡ଼ ଦିନ ଯେ ତୋ କ୍ୟାମେରା ଫ୍ରଣ୍ଟରେ ତୁ ଆସିଗଲୁ। ତୁ ଆସିପାରିନଥାନ୍ତୁ ଯଦି ମୁଁ ତୋତେ ଆଣିକିରି ତୋତେ ଏଠି ନ ଆସିଥାନ୍ତି। ତୁ କ୍ୟାମେରାରେ ଆସିଗଲୁ, ତେଣିକି ତୋ କାମ, ତୁ କ୍ୟାମେରା ଭିତରେ କେମିତି ପଶି ପଶି ଯିବୁ ତୋ କାମ। ଏଇଟା ମୋର ସେଦିନ ତାକୁ କହିଥିଲି। ମୁଁ କହିଲି, ତୁ ମନ ଖରାପ କରନା, ତୋ ଡାଇଲଗ୍ ନାହିଁ, କିନ୍ତୁ ତୋର ଡାଇଲଗ୍ ବି ଦିନ ଲୋକ ଶୁଣିବ ଯେତେବେଳେ ତୁ ଗୋଟେ ଭଲ ଆର୍ଟିଷ୍ଟ ହେଇ ବାହାରିବୁ। ମୁଁ ଭାବିନଥିଲି ସେଦିନ ମୁଁ କ'ଣ ପାଇଁ କହିଲି। ପ୍ରକୃତରେ ସେ ଡାଇଲଗ୍ଟା ସେଦିନ ପାଇନଥିଲା, କିନ୍ତୁ ତା ଡାଇଲଗ୍ ଆଜି ଲୋକଙ୍କର ହୃଦୟ ଭିତରେ ଘରେ ଘରେ ଗୁଞ୍ଜୁଛି। ବହୁତ ଦିନ ହେଲା ତ ସେମିତି ସେ ସୁଟିଂ ତା ପାରାଦ୍ୱୀପରେ ତାର ସେକେଣ୍ଡ ସେଡ୍ୟୁଲ୍, ସେଇ ପକ୍କାଗଡ଼ ପଛ ତାର ଗୋଟେ ପାରାଦ୍ୱୀପରେ ସୁଟିଂ ପଡ଼ିଲା। ସେଡ୍ୟୁଲ୍ଟା ଗଲେ ପାରାଦ୍ୱୀପରେ, ମୁଁ ପାରାଦ୍ୱୀପରେ ସେ ଥିଲା କଣ୍ଟିନ୍ୟୁଟି, ସେ କଣ୍ଟିନ୍ୟୁଟା ପାରାଦ୍ୱୀପରେ ଗୋଟେ ସିନ୍ଟା କଣ୍ଟିନ୍ୟୁଟି, ମାନେ ଫାଇଟିଂ ସିନ୍ ଗୋଟେ କଣ୍ଟିନ୍ୟୁଟି ସିନ୍ ଅଛି। ମୋତେ ପ୍ରଶାନ୍ତ ନନ୍ଦ କହିଲେ, ଆରେ ସେ କଣ୍ଟିନ୍ୟୁଟି ପିଲାଟାକୁ ଆଣିବୁ, ସେ ଯେଉଁ ପିଲା ଥିଲା। ମୁଁ କହିଲି, ସେ ଯେଉଁ ଉତ୍ତମ ଭାଇ ଚେହେରା ଭଳିଆ ତ, ମାନେ ସେ ପୁରା ହଁ। ମୁଁ କହିଲି, ସେ ପ୍ରଶାନ୍ତ ନନ୍ଦ କହିଲେ ଯେ ସେ ପିଲାକୁ ଆଣିବୁ। ମୁଁ କିନ୍ତୁ ତାକୁ ସେଇଠୁ କହିଦେଲି ଯେ ମୁଁ ଉତ୍ତମ ଭାଇ ଭଳିଆ ଦେଖିବାକୁ ସେ ପିଲାଟା ତ? ନା, ହଁ, ସେ ପିଲା। ମୁଁ କହିଲି, ସେ ଅଛି ଆମର ରାଇ ମୋହନ ପରିଡ଼ା ସେ। ହଁ, ସେ ପିଲାଟା ତୁ ନେଇ ଆସ। ମାନେ ସେଇଠୁ ମୋ ମୁହଁରୁ ବାହାରିଲା ଯେ ମାନେ ମୁଁ କହିଲି ତାକୁ, ମୁଁ ଭାଇ 4 ନମ୍ବର ମାର୍କେଟରେ ଖୋଜୁଛି ଆଉ ସେ ପିଲା, ମୁଁ କେଉଁ MLA ଘର ରହିଛି କ'ଣ ରହିଛି ମୁଁ ଜାଣିନି। ମୁଁ ମୋର ଲାମ୍ବି ସ୍କୁଟର ଧରିକିରି ସକାଳୁ ଯାଇକିରି ସେ ଖୋଜୁଛି, କାରଣ ସେଠି ତାର କଣ୍ଟିନ୍ୟୁଟି ସିନ୍ ଅଛି। ମୁଁ ଆଉ ପାଇଲିନି, ଲାଷ୍ଟକୁ ପାଇଲିନି। ମୁଁ ଯାଇକିରି ପହଞ୍ଚିଲି ସେ ଦୋକାନ ଚାରିପଟ ଦୋକାନ। ମୁଁ କହିଲି ଗୋଟେ ଉତ୍ତମ ମହାନ୍ତି ଭଳିଆ ଗୋଟେ ପିଲା ଥାଏ, ସେ ସେଇଭଳିଆ ଦେଖିବାକୁ ଗୋଟେ ପିଲାଟେ କେଉଁଠି ଅଛନ୍ତି କି ଦୋକାନୀ? ମୁଁ କହିଲି ଜାଣିଥିବ ପିଲାଟା ଯଦି ରହୁଥିବ। ସେ କହିଲା ହଁ ଆଜ୍ଞା ଆଜ୍ଞା, ଅମୁକ ଲୋକ ଘର ଅଛି। ଦୁଇ ତିନିଟା ଦୋକାନ ଖୋଲା ପରେ ଆଜ୍ଞା ଆଜ୍ଞା, ସେ ପିଲା ତ ବାଳ ଫାଳ ରଖିଛି ତ, ଟିକେ ଅଲଗା ଟାଇପ୍ର ଓଡ଼ିଆ କହୁଛି ତ। ମୁଁ କହିଲି ହଁ, ସେ କେଉଁଝର ପିଲା ସେ। ନା ଆଜ୍ଞା, ସେଇ ଘର। ମୁଁ ତାକୁ ଯାଇକି ମୁଁ ଦେଖିଲା ଶୋଇଥିଲା। ମୁଁ କହିଲି ଆରେ ରାଇ, ଆଉ ତୁ ଚାଲ ପାରାଦୀପ ସୁଟିଂ ତୋର ଅଛି। ନା ଭାଇ, ମୁଁ ଆଉ ମାଡ଼ ଖାଇ ପାରିବିନି। ମୁଁ କହିଲି ଆରେ ତୁ ମାଡ଼ କାହିଁକି ଭୟ କରୁଛୁ? ତୁ ପୁରା ବାଡ଼େଇବୁ ସମସ୍ତଙ୍କୁ। ଦିନ ଆସିବ ତୁ ଯେତିକି ମାଡ଼ ଖାଇଛୁ, ଦିନ ଆସିବ ତୁ ପୁରା ବାଡ଼େଇବୁ ସମସ୍ତଙ୍କୁ। ତୁ ଆଜି ହିରୋଠୁ ମାଡ଼ ଖାଉଛୁ ଟି, ତୁ ଦିନ ଆସିବ ତୁ ହିରୋକୁ ମାଡ଼ ଦେବୁ। ସତ କଥା ମୁଁ କହୁଛି ଏଇଟା। ମୁଁ ସେଦିନ ତାକୁ ସେଇ କଥା କହିଥିଲି। ମୁଁ ତାକୁ ଆକ୍ଚୁଆଲି କନଭିନ୍ସ କରୁଥିଲି ଯେ ତୁ ମୋ ସାଙ୍ଗରେ କେମିତି ଯା, କିନ୍ତୁ ସେ କନଭିନ୍ସିଂଟା ଏମିତି ରିଅଲ୍ ହେଇଯିବ ମୁଁ ଜାଣିନଥିଲି। ଯାହା ବି ଗଲା ସେ ମୋ ସାଙ୍ଗରେ ଗଲା। ବାଟରେ କହିଲି, ମୁଁ କହିଲି ଆରେ ତୋତେ ମୁଁ ପାଇଲି କେତେ କଷ୍ଟରେ ଜାଣିଛୁ ନା? କେମିତି ପାଇଲିନି ଭାଇ? ମୁଁ କହିଲି ତୋତେ କହିଲି, ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଉତ୍ତମ ମହାନ୍ତି ଭଳିଆ ଚେହେରା ଥିବା ପିଲାଟିଏ ଏଇଠି କେଉଁଠି ଅଛି କି? ହେ କହିଲା ସତରେ ଭାଇ, ମୁଁ ଉତ୍ତମ ଭାଇ ଭଳିଆ ଦେଖାଯାଉଛି? ମୁଁ କହିଲି ହଁ, ଉତ୍ତମ ଭଳିଆ ତ ପୁରା ଦେଖାଯାଉଛୁ। ତାପରେ ଉତ୍ତମ ମହାନ୍ତି କି ତାପରେ ତା ଦିନେ ତାପରେ ଦେଖିଲା ବେଳକୁ ତାର ହଠାତ୍ ବାହାରିଛି ପେପରରେ କିଛି ଦିନ ପରେ ଉତ୍ତମ ମହାନ୍ତି ମାନେ ରାଇର ଗୋଟେ ଇଣ୍ଟରଭ୍ୟୁ ଉତ୍ତମ ମହାନ୍ତି ଲେଖା ହେଇଛି। ମୁଁ ଜାଣିନଥିଲି ସେଇଟା ସେ ଇଣ୍ଟରଭ୍ୟୁଟା ସେ ଦେଇଛି କି ନେଇଛି, କିନ୍ତୁ ମୁଁ ସେଇଦିନ ୱାର୍ଡ଼ଟା ତାପରେ ସେ କନଭିନ୍ସ ହେଲା ଯେ ଗଲା ସବୁ ଗଲା। ବହୁତ ଦିନ ପର୍ଯ୍ୟନ୍ତ ତା ସାଙ୍ଗରେ ମୋର ସମ୍ପର୍କ ଥାଏ। ମୁଁ ଫିଲ୍ମ କରେ, ସେ ତାର ବହୁତ ଆସ୍ତେ ଆସ୍ତେ ଗ୍ରୋ କରେ। 4 ନମ୍ବର ମାର୍କେଟରେ ସେ ରହୁଥିଲା। ତାପରେ ଆସିକିରି ଷ୍ଟ୍ରଗଲ୍ କରିକିରି ଏଇଠି ଶତାବ୍ଦୀର କଳାକାରରେ ଷ୍ଟ୍ରଗଲ୍ କରୁଥିଲା। ସେଠି ଆସି ଅଶ୍ରୁଲୋଚନ ମହାନ୍ତି ପାଖରେ ରହିଲା। ଅଶ୍ରୁଲୋଚନ ମହାନ୍ତି ତାକୁ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ସେ ମଧ୍ୟ ତାକୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ସକ୍ସେସ୍ କରିବା ପାଇଁ ରାଜୁ ମିଶ୍ରଙ୍କ ଫିଲ୍ମଠୁ ନେଇ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ସବୁବେଳେ 4 ନମ୍ବର ମାର୍କେଟରେ ଯେତେବେଳେ ଯାଏ ସେ ନିଶ୍ଚୟ ମୁଣ୍ଡିଆ ମାନେ ନମସ୍କାରଟେ କରିବ, ଭାଇ ଆସ ଟିକେ ଚା ପିଇବା କି କୋଲ୍ଡ ଡ୍ରିଙ୍କଟେ ପିଇବା କି ପଇଡ଼ ପାଣିଟେ ପିଇବା, ସବୁବେଳେ ସେୟା କହେ। ତାପରେ ମୁଁ ତ ଏମିତି ଫିଲ୍ମ ଲାଇନ୍ ସବୁବେଳେ ଦେଖା ହୁଏ। ତାପରେ ହଠାତ୍ ଏଇ 3 ମାସ 4 ମାସ ତଳେ ସେ ଯେଉଁ ଗାଙ୍ଗୁରାମ ଦୋକାନରେ ସବୁ ମିଠା ସବୁବେଳେ ଆସିକି ମିଠା ନିଏ, ସେ ମିଠା ଖାଇବା ଦୋକାନରେ ମୁଁ ଆସିଥିଲି। କହିଲା ଭାଇ ମୋ ଘରକୁ ଟିକେ, ଆପଣଙ୍କ ଘରକୁ ମୁଁ 7 ଦିନ ହେଲା ଦୌଡ଼ି ଦୌଡ଼ିକିରି ଆପଣଙ୍କୁ ପାଇକିରି ମୁଁ କଲି, ଆପଣ ମୋ ଘର ଗୋଟେ କରିଛି, ଆପଣ ଆସିକି ଥରେ ଦେଖନ୍ତୁ। ଆଉ ଝିଅ ବାହାର କଲି, ଖବର ଦେଲି, ଆପଣ ଗଲେ ନାହିଁ। ଆଉ ମୋ ଘରକୁ ପ୍ରତିଷ୍ଠା ହେଲା, ମୁଁ ମଧ୍ୟ ଆପଣଙ୍କୁ ଖବର ଦେଇଥିଲି। ମୁଁ କହିଲି ମୁଁ ଗଲିନି। ମୁଁ କହିଲି ଆରେ ତୁ ଖବର ଦେଲୁ, ମୁଁ ଖବର ପାଇଛି କି ନ ପାଇଛି ମୁଁ ଜାଣିନି, କିନ୍ତୁ କାହା କିଏ ଦେଇଛି ମୁଁ ଜାଣିନି, କିନ୍ତୁ ମୋ ମୋବାଇଲ ନମ୍ବରଟାରେ ମୋତେ ତୁ କହିଥାନ୍ତୁ ମୁଁ ନିଶ୍ଚୟ ଯାଇଥାନ୍ତି। କହିଲା ଭାଇ ଆପଣ ମୋବାଇଲ ନମ୍ବର ନଥିଲା, ମୁଁ ମୋବାଇଲ ସେ ନେଲା। ତାପରେ ମୋତେ କହିଲା ଭାଇ ଆପଣ ଟିକେ ଆସିବେ। 3 4 4 ମାସ ତାପରେ ମାସେ ତଳେ ମୋତେ 24 ଏପ୍ରିଲ 2022ରେ ମୋତେ ସୂର୍ଯ୍ୟୋଦୟଙ୍କର ଯେଉଁ ଅପରିଚିତା ଗୋଟେ ଫିଲ୍ମଟା ଗୋଟେ ସ୍କ୍ରିନିଂ ହେଉଥିଲା, ସେତେବେଳେ ସେ ସ୍କ୍ରିନିଂରେ ଆମେ ଦୁଇ ଜଣ ଯାକ ନଗେନ ବାରିଜ ସାଉଣ୍ଡ ରେକର୍ଡ଼ିଷ୍ଟ ଥିଲେ, ମୁଁ ଆମେ ବସିଥିଲୁ। ସେ ହଠାତ୍ ଆସିକି କହିଲା ସୁଭାଷ ଭାଇ ଆପଣ ଏଇଠି ବସିଛନ୍ତି, ମୁଁ ଆଜି ଆପଣଙ୍କ ପାଖରେ ବସିବି। ନଗେନ ବାବୁ ମୁଁ ଆଉ ସେ ବସିଲୁ, ଆମେ ଗୋଟିଏ ଲାଇନ୍ରେ ବସିଲୁ। ତାପରେ ହଠାତ୍ ଡିକ୍ଲେୟାର ହେଲା ଯେ ସୁଭାଷ ରଥ ଫିଲ୍ମ ପ୍ରଡ୍ୟୁସର ଆଉ ରାଇମୋହନକୁ ଡକାଯାଉଛି, ଦିଲ୍ଲୀପ ରାୟଙ୍କୁ ଆମେ ଆୱାର୍ଡ଼ଟା ଦେବା ପାଇଁ। ଆମେ ଦୁଇ ଜଣ ଯାକ ହାତ ଧରାଧରି ହେଇକରି ଗଲୁ ଷ୍ଟେଜ୍ରେ। ଦିଲ୍ଲୀପ ରାୟ କ୍ୟାମେରାମାନଙ୍କୁ ଆମେ ଆୱାର୍ଡ଼ଟା ଯେଉଁ ତାଙ୍କର ଯେଉଁ ଥିଲା ସେଇଟା ଦେଲୁ। ସେଇଦିନ 24 ଏପ୍ରିଲରେ ଘଟଣା, ଆଉ ଆଜି ହେଲା ମାସେ 2 ମାସ ଭିତରେ ସେ ଚାଲିଗଲା। କିନ୍ତୁ ମୁଁ ଗୋଟେ ଜିନିଷ 24 ଜୁନରେ ଚାଲିଗଲା, 24 ଏପ୍ରିଲରେ ଫଙ୍କସନ୍, 24 ଜୁନରେ ତାର ଡେଥ୍ ହେଇଗଲା।
ଯାହା ଶ୍ରୀଯୁକ୍ତ ସୁଭାଷ ରଥ କହିଲେ, ରାଇମୋହନ ସେ ହେଉଛନ୍ତି 3 in 1। ଯାତ୍ରା ଜଗତ କୁହନ୍ତୁ, ଫିଲ୍ମ ଜଗତ କୁହନ୍ତୁ ବା ଟେଲିଭିଜନ ଜଗତ କୁହନ୍ତୁ, ରାଇମୋହନଙ୍କ ରିପ୍ଲେସମେଣ୍ଟ ହିଁ ନାହିଁ। କିନ୍ତୁ ଗୋଟିଏ ବଡ଼ କଥାଟି ବା ବଡ଼ ପ୍ରଶ୍ନଟି ଶ୍ରୀଯୁକ୍ତ ରଥ ଉଠେଇଛନ୍ତି ଯେ ଯାତ୍ରା ଜଗତରେ ତାଙ୍କର କେହି ବଡ଼ ରାଇଭଲ ଥିଲେ କି, ତାଙ୍କୁ ଏଭଳି କିଏ ବ୍ୟକ୍ତି ଥିଲେ କି ଯିଏ ତାଙ୍କୁ ଈର୍ଷା କରୁଥିଲେ? କାରଣ ରାଇମୋହନ ଯାତ୍ରା ଜଗତରେ ବି ଜଣେ ବମ୍ପର ଷ୍ଟାର ଥିଲେ। ଅନେକ ଟଙ୍କା ଦେଇକି ତାଙ୍କୁ ଖଳ ଅଭିନେତାର ଚରିତ୍ରରେ ରୂପାୟନ କରିବା ପାଇଁ ଅନେକ ଯାତ୍ରା ପାର୍ଟି ବି ନେଉଥିଲେ, ଯାହାକୁ ନେଇ ଏଭଳି କିଛି ହେଇଥାଇପାରେ କି ତାଙ୍କୁ କେହି ହତ୍ୟା କରିବାର ଗୋଟିଏ ସୁଚିନ୍ତିତ ଯୋଜନା କରିଥିବ।
ଆଉ ଯେଉଁଭଳି ଭାବେ ଶ୍ରୀଯୁକ୍ତ ରଥ କହିଲେ ଯେ 99% ପ୍ଲାନିଂ ଆଉ 1% ହିଁ ଏକ୍ଜିକ୍ୟୁସନ୍, ନହେଲେ କାହିଁକି ରାଇମୋହନ ଆତ୍ମହତ୍ୟା କରିବେ? ଝଗଡ଼ା କାହା ଘରେ ନ ହୁଏ, ସେମିତି ରାଇମୋହନଙ୍କ ଘରେ ମଧ୍ୟ ହୋଇଥିବ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ରାଇମୋହନ ଆତ୍ମହତ୍ୟା କରିଦେବେ। ଏବଂ ଯେଉଁଦିନ ଅର୍ଥାତ୍ ଜୁନ୍ 24 ତାରିଖ ଦିନ ଘରେ କେହି ନଥିଲେ ଏବଂ ରାଇମୋହନ ଏତେ ବଡ଼ କାମ କିଭଳି କରିଦେଲେ, ତାହା କେହି ବି ହଜମ କରିପାରୁନାହାନ୍ତି। ଅନ୍ୟପଟେ ପୋଲିସର ତଦନ୍ତ ଯଦି ଆମେ ଦେଖିବାକୁ ଯିବା, ଏଭଳି କୌଣସି ଦେଖିଲା ଭଳିଆ କଥା ସାମ୍ନାକୁ ଆସିପାରିନି। ତେବେ ତଦନ୍ତ ଜାରି ଥିବା କହିଛନ୍ତି ପୋଲିସ ଡିସିପି। ତେବେ ଆଉ ମଧ୍ୟ କୁହାଯାଇଛି ଯେ ରାଇମୋହନଙ୍କର ଯେଉଁ ଅଟୋପ୍ସି କରାଯାଇଛି, ରାଇମୋହନ ଖାଦ୍ୟ ଗ୍ରହଣ କରିନଥିଲେ ଏହାର 14ରୁ 15 ଘଣ୍ଟା ଭିତରେ। ଅର୍ଥାତ୍ ସେଇ ଗୋଟିଏ ଦୁଇ ଦିନ ଡିଫରେନ୍ସରେ କ'ଣ ଏଭଳି ଘଟଣା ଘଟିଗଲା ଯାହାକି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଛଡ଼େଇ ନେଇଗଲା? ନିଶ୍ଚିତ ପୋଲିସର ଗୋଟିଏ ଭଲ ଇନଭେଷ୍ଟିଗେସନ୍ ହିଁ ଏହା ଭିତରର ଖିଅ ବାହାର କରିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।